ମୁଁ ଯଦି ଆପଣଙ୍କୁ ପଚାରିବି, ଆପଣ ସବୁଦିନ କଷ୍ଟ ପାଇ ପାଇକି ମରିବାକୁ ଚାହିଁବେ କି ସଡନ୍ ମରିବାକୁ ଚାହିଁବେ, ତ ଆପଣ କହିବେ ନା, ମୁଁ ସଡନ୍ ମରିବାକୁ ଚାହିଁବି। ସବୁଦିନ କଷ୍ଟ ପାଇକି ମରିବାଠୁ ଭଲ ସଡନ୍ ମରିଯିବା। ତ ସେହା ହିଁ ଚିନ୍ତା ଆଉ ଚିତା। ଚିନ୍ତା ହେଉଛି ସବୁଦିନ ଆପଣ ଭାବି ଭାବିକି ଭାବି ଭାବିକି ଏତେ ନିଜକୁ କଷ୍ଟ ଦେଉଛନ୍ତି କି ସେଇଟା ମରିବା ସାଙ୍ଗରେ ସମାନ। ସବୁଦିନେ ମରିବାଠୁ ଭଲ ଦିନେ ମରିଯିବା। ଚିତା ହେଉଛି ଥରେ ମରିବା, ଚିନ୍ତା ହେଉଛି ସବୁଦିନେ ମରିବା। ସବୁଦିନେ ଏତେ କଷ୍ଟ ଦେବା କି ମରିବା ସାଙ୍ଗରେ ସେଇଟା ସମାନ। ଆଜିର ସମୟରେ ଚିନ୍ତା ଏତେ ସାମାନ୍ୟ କଥା ହେଇଗଲାଣି କି ଘରେ ଘରେ ସବୁ ମଣିଷ ଚିନ୍ତା ହିଁ କରୁଛନ୍ତି। ଯଦି ତାଙ୍କୁ ପଚରାଯିବ, ତମେ କ'ଣ ପାଇଁ ଚିନ୍ତା କରୁଛ, କ'ଣ କାରଣ ଅଛି, ସେ କାରଣ ବୋଧେ ଏତେ ବଡ଼ ନଥାଏ, ସେ ଚିନ୍ତା କରି କରି ସେ କାରଣକୁ ସେତେ ବଡ଼ କରିଦେଇଥାନ୍ତି। କିଏ କ'ଣ କହିଦେଲା ସେଇଟା ପାଇଁ ଚିନ୍ତା, କିଏ କ'ଣ କରିଦେଲା ସେଇଟା ପାଇଁ ଚିନ୍ତା, କିଏ କାହାଠୁ କ'ଣ ନେଇଗଲା ସେଇଟା ପାଇଁ ଚିନ୍ତା। ଆଗ ସମୟରେ ଯେଉଁମାନେ ଚିନ୍ତା କରୁଥିଲେ ସେଇଟା ସତରେ ଗୋଟେ ଚିନ୍ତା ଥିଲା। ସପୋଜ୍ କେଉଁ ବୁଢ଼ା ୟା କେଉଁ ଏଜେଡ଼ ପର୍ସନ୍ ଯେତେବେଳେ ଚିନ୍ତା କରୁଥିଲେ, ତାଙ୍କୁ ଘରୁ କିଏ ବାହାର କରିଦେଉଥିଲା ୟା ତାଙ୍କର କିଏ ଟେକ୍ କେୟାର ନେଉନଥିଲା ୟା ତାଙ୍କ ପୁଅ ବୋହୂମାନେ ପଚାରୁନଥିଲେ, ସେଇଟା ସେମାନେ ଚିନ୍ତା କରୁଥିଲେ କି ଆମର କିଏ ଟେକ୍ କେୟାର କରିବାକୁ ନାହିଁ, ଆମେ କେମିତି ରହିବୁ। କିନ୍ତୁ ଆଜିର ସମୟରେ ଛୋଟ ଛୋଟ ଛୁଆମାନେ ବି ଚିନ୍ତା କରୁଛନ୍ତି ବିନା କାରଣରେ, ଆଉ ସେଇଟା ସେମାନଙ୍କ ପାଇଁ ବହୁତ ସାମାନ୍ୟ ହେଇଯାଇଛି। ଛୋଟ ଛୁଆଙ୍କୁ ଯଦି ପଚରାଯିବ ତମେ କାହିଁକି ଚିନ୍ତା କରୁଛ, ସେ କହିବେ ଜଣା ନାହିଁ, କିନ୍ତୁ ସେ ଦୁଃଖିତ ରହୁଛନ୍ତି। ବଡ଼ ଲୋକମାନଙ୍କୁ ପଚାରିବ ତମେ କାହିଁକି ଚିନ୍ତା କରୁଛ, ସେମାନେ ବି କହିବେ ମୁଁ ଜାଣିନି, କିନ୍ତୁ ମୁଁ ଦୁଃଖୀ ରହୁଛି। ସେଇଟା ହେଉଛି ଡିପ୍ରେସନ୍। ଚିନ୍ତା ଆଜିର ସମୟରେ ଗୋଟେ ଏତେ ବଡ଼ ରୋଗ ପାଲଟିଗଲାଣି କି ନା ତା ପାଇଁ ମେଡ଼ିସିନ୍ ଅଛି ନା ଡକ୍ଟର ଅଛନ୍ତି। ହଁ, ଡକ୍ଟର ଅଛନ୍ତି ସତ, ମାନସିକ ପ୍ରୋବ୍ଲେମ୍ ପାଇଁ ଡକ୍ଟର କ୍ୟୁର୍ କରିବା ପାଇଁ ଅଛନ୍ତି, ବଟ୍ ସେଥିରେ ତୁମର ଚିନ୍ତା କେବେ ବି ଠିକ୍ ହେଇପାରିବନି। ଚିନ୍ତା ଆମକୁ କେତେବେଳେ ହୁଏ? ଯେତେବେଳେ ଆମେ ଖରାପ ଭାବନା ଆଣୁ। ଭଲ ଭାବନା କେବେ ବି ଚିନ୍ତା ହୋଇନଥାଏ, ଖରାପ ଭାବନା ହିଁ ଆମ ପାଇଁ ଚିନ୍ତା ହେଇଥାଏ। ଆଜିର ସମୟରେ ନେଗେଟିଭ୍ ଥିଙ୍କିଂ ୟା ଖରାପ ଭାବନା ଏତେ ପରିମାଣରେ ବଢ଼ିଗଲାଣି କି ସମସ୍ତଙ୍କ ଘରେ ଲୋକ ଚିନ୍ତା କରୁଛନ୍ତି। ଆଗରୁ କ'ଣ ହେଉଥିଲା, ଯାହା ପାଖରେ ସତରେ ପ୍ରୋବ୍ଲେମ୍ ଥିଲା, ଯାହା ପାଖରେ ପ୍ରୋବ୍ଲେମ୍ ପଇସାର ଥିଲା ୟା ବହୁତ ଗରିବ ଥିଲେ ୟା ଖାଇବାକୁ ମିଳୁନଥିଲା ୟା କିଏ ତାଙ୍କର ଟେକ୍ କେୟାର କରିବାକୁ ନଥିଲା, ଏଇ ବଡ଼ ବଡ଼ କାରଣ ଯୋଗୁଁ ସେମାନେ ଚିନ୍ତା କରୁଥିଲେ। ବଟ୍ ଆଜିର ସମୟରେ ବଡ଼ ବଡ଼ ଘରର ଲୋକମାନେ, ପଇସା ଥିବ, ସବୁ କିଛି ଅଛି, ଫିର୍ ବି ସେମାନେ ଚିନ୍ତା କରୁଛନ୍ତି। ଆଜିକାଲିର ଛୋଟ ଛୋଟ ଛୁଆମାନେ, ତାଙ୍କୁ ସବୁ ଜିନିଷ ଦିଆଯାଉଛି, ବାପା ମା' କେଉଁ ଜିନିଷର ଅଭାବ କରୁନାହାନ୍ତି, ସେମାନେ ବି ଚିନ୍ତା କରୁଛନ୍ତି। ବଡ଼ ବଡ଼ ସେଲିବ୍ରିଟି ମାନେ, ତାଙ୍କ ପାଖରେ କ'ଣ ଅଭାବ ଅଛି? ନା ପଇସାର ଅଭାବ, ନା ସମ୍ପତ୍ତିର ଅଭାବ, ନା ଫ୍ୟାମିଲିର ଅଭାବ, ନା କିଛି ବି ଜିନିଷର ଅଭାବ। ସେମାନେ ଦେଖିବାକୁ ବି ବହୁତ ସୁନ୍ଦର, ଫିର୍ ବି ସେମାନେ କାହିଁକି ସୁସାଇଡ଼୍ କରୁଛନ୍ତି? ଏଇ ଚିନ୍ତା ଯୋଗୁଁ, ନେଗେଟିଭ୍ ଥିଙ୍କିଂ ଯୋଗୁଁ। ସେଥିଲାଗି ଏଇ ନେଗେଟିଭ୍ ଥିଙ୍କିଂକୁ ପଜିଟିଭ୍ ଥିଙ୍କିଂ କରିବା ଦ୍ୱାରା ହିଁ ଆମେ ଏଇ ଚିନ୍ତାକୁ ଦୂରେଇ ପାରିବା। ପଜିଟିଭ୍ ଥିଙ୍କିଂ ପାଇଁ ତୁମେ ଭଲ କର୍ମ କର, ୟୋଗା କର, ଏକ୍ସରସାଇଜ୍ କର, ପ୍ରାଣାୟାମ କର, ଭଲ ଚିନ୍ତା କର, ଲୋକଙ୍କ ପାଇଁ ଭଲ ଭାବ, ତ ତୁମେ ଏ ଚିନ୍ତାମୁକ୍ତ ହେଇପାରିବ। ତ ଚିନ୍ତା ଆଉ ଚିତା ଭିତରେ କିଛି ବେଶୀ ଡିଫରେନ୍ସ ନାହିଁ, ଜଷ୍ଟ ପତଳା ଲାଇନ୍ର ଡିଫରେନ୍ସ ଅଛି। ଯେତେବେଳେ ତୁମେ ସବୁଦିନେ ମରି ମରିକି ବଞ୍ଚିବ, ସେଇଟା ହେଉଛି ତୁମର ଚିନ୍ତା, ଆଉ ଥରେ ମରିଯିବା ହେଉଛି ଚିତା। I Hope ଏ ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବାକୁ ମିଳିଥିବ। Thank you for watching. Bye bye.